ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରାୟ ସମସ୍ତଙ୍କର କୋଶ୍ଚିନ୍ ଆସିଛି, ଆମେ କେମିତି ଜାଣିବୁ ହନୁମାନ ବାବା ଆମ ସହିତ ଅଛନ୍ତି ବୋଲି? ତ ହନୁମାନ ବାବା ତମ ଘରେ ଅଛନ୍ତି ବୋଲି ତମେ କେମିତି ଜାଣିବ? ତାର ସବୁ ଛୋଟ ଛୋଟ କ'ଣ କହନ୍ତି ଅଛି ଅନୁଭୂତି, ସେୟାର ମୁଁ କରିବି। ଆଉ ପ୍ଲସ୍ ମୁଁ ସବୁ ଯେଉଁମାନଙ୍କ ସହିତ କଥା ହୁଏ, ତାଙ୍କର ବି ସବୁ ଅନୁଭୂତି ଅଛି, ତ ସେଇଟା ସେୟାର କରିବି। ଆପଣ କେମିତି ଜାଣିବେ ହନୁମାନ ବାବା ଆପଣଙ୍କ ସହିତ ଅଛନ୍ତି ବୋଲି ଆଉ ଆପଣଙ୍କର ସବୁ କଥା ସେ ଶୁଣୁଛନ୍ତି ବୋଲି? ଫାଷ୍ଟ ତ ଯେତେବେଳେ ବି ଆପଣ ହନୁମାନ ବାବାଙ୍କୁ ପୂଜା କରିବେ ନା, ନିଜର ଭାଇ ରୂପରେ ଆଉ ନିଜର ବାପା ରୂପରେ ସେବା କରିବେ, ନା କି ପୂଜା କରିବେ ନାଇଁ। ଆପଣ ଯେତେବେଳେ ପୂଜା କରିବାକୁ ଯିବେ, ଏଇଆ ଭାବି ଯାଆନ୍ତୁ, ମୋର କେତେ ଭାଗ୍ୟ, ମୋ ବାବାଙ୍କର ସେବା କରିବା ପାଇଁ ଯାଉଛି। ଏଇଟା କରିବେ। ତାଙ୍କୁ ଗାଧେଇ ଦେବେ, ତାଙ୍କୁ ସଜ କରିଦେବେ। ଯେକୌଣସି ଫୁଲ ଆପଣଙ୍କ ପାଖରେ ଅଛି, ଆପଣ ଦେବେ। ସମସ୍ତଙ୍କ ପାଖରେ ତ ସମ୍ଭବ ନୁହଁ ନା କମ୍ପଲସରି ଗୋଟେ ଫୁଲ ଦେବା ପାଇଁ। ତ ତୁମ ପାଖରେ ଯାହା ଅଛି, ଖାଲି ହୃଦୟରୁ ଦିଅ, ସେ ବାବା ନିଶ୍ଚିନ୍ତ ଗ୍ରହଣ କରିବେ। ଆଉ ଦେବ ଯାହା ତୁମର ଇଚ୍ଛା, ଭୋଗ ଲାଗି କରିବ ବାବାଙ୍କୁ। ଆଉ ବାସ୍ କର୍ପୂର ଆଳତି କରିବ, ସଞ୍ଜ ଦେବ, ଦୀପ ଦେବ, ଆଳତି କରିବ, ଏସବୁ ତାହେଲେ ସବୁ ସେବା କରିବେ କି ଏମିତି ମୁଁ ସେବା କରିବି ମୋ ବାବାଙ୍କର। ତାପରେ କ'ଣ କରିବେ ନା, ହନୁମାନ ଚାଳିଶା ପଢ଼ିଲା ବେଳେ କି ସୀତାରାମ ଜପ କଲାବେଳେ ଆପଣଙ୍କ ଏସବୁ ରୁମ ମୂଳ ନା ଏମିତି ଟାଙ୍କୁରି ଉଠିବ ସବୁ, ଏଇରା ସବୁ ଟାଙ୍କୁରି ଉଠିବ ଆଉ ମନକୁ ମନ ଖୁସି ଲାଗିବ। ଆଉ ରୁମ ମୂଳ ଟାଙ୍କୁରି ଉଠିଲେ ତୁମେ ଜାଣିବ ବାବା ତୁମ ପାଖାପାଖି ହିଁ ଅଛନ୍ତି। କାରଣ ଯେକୌଣସି ପବିତ୍ର ଶକ୍ତି ବା ସ୍ପିରିଚୁଆଲ୍ ପାୱାର ଯଦି ଆମ ପାଖାପାଖି ଥାଏ ନା, ତ ଆମ ସହିତ ଏମିତି ହିଁ ଫିଲ୍ ହୁଏ। ରୁମ ମୂଳ ଏମିତି ଟାଙ୍କୁରି ଉଠେ ଆଉ ବହୁତ ଦୁର୍ବଳ ବି ଲାଗେ। ଏମିତି ନୁହଁ, ବହୁତ ଦୁର୍ବଳ ବି ଲାଗେ, ବିନ୍ଧା ବିନ୍ଧି ବି କରେ ଗୋଡ଼ ହାତ। ଏମିତି କିଛି ସ୍ପିରିଚୁଆଲ୍ ପାୱାର ଆପଣ ଆଖାପାଖି ଥବ ଯଦି। ଆଉ ବାବା ଯେଉଁ କୁହନ୍ତି ଦେହକୁ ଆସୁଛନ୍ତି, ତ ଗୁରୁଜୀଙ୍କ କହିବା ହିସାବରେ ସେମିତି ଭୁଲ ଧାରଣା। ହନୁମାନ ଠାକୁର କାହା ଦେହକୁ ବି ଆସନ୍ତିନି, କାରଣ ସମସ୍ତେ ପବିତ୍ର ଆତ୍ମା ନୁହନ୍ତି, ତ ସେଥିଲାଗି। ଆଉ ଯେତେବେଳେ ଆପଣ ଠାକୁର ପୂଜା କରୁଥିବେ, ମନକୁ ମନ ଖୁସି ଲାଗିବ, ତ ଜାଣିବେ ବାବା ମୋ ସହିତ ଅଛନ୍ତି। ଆଉ ଆଖିରୁ ଲୁହ ଆସିବ। ଯେତେବେଳେ ଆମ ବାବାଙ୍କ ଫେସ୍କୁ ଅନେଇବା ନା, ବାବାଙ୍କର ଫଟୋକୁ ଅନେଇବା, ତ ଅଟୋମେଟିକ୍ ଆପଣଙ୍କ ଆଖିରୁ ଲୁହ ଆସିଯିବ। ତ ଏସବୁ ସଂକେତ ବାବା ଆମ ପାଖରେ ହିଁ ଅଛନ୍ତି। ସେମିତି ସବୁବେଳେ ଲୁହ ଆସେ ନା। ଯେତେବେଳେ କିଛି ପଜିଟିଭ୍, ଯେଉଁ କହନ୍ତି କ'ଣ, ଆଧ୍ୟାତ୍ମିକ ଶକ୍ତି ଆମ ପାଖାପାଖି ଥାଏ, ତ ସେତେବେଳେ ଆମ ଆଖିରୁ ଲୁହ ଆସେ ଆଉ ରୁମ ମୂଳ ଟାଙ୍କୁରି ଉଠେ। ବାବାଙ୍କର ସେବା କରିବା ପାଇଁ ଭଲ ଲାଗେ, ବାବାଙ୍କର କଥା ଶୁଣିବା ପାଇଁ ଭଲ ଲାଗେ, ଶ୍ରୀରାମ ଜପ କରିବା ପାଇଁ ଭଲ ଲାଗେ, ଶ୍ରୀରାମ କଥା ଶୁଣିବା ପାଇଁ ଭଲ ଲାଗେ ଆଉ ହନୁମାନ ଚାଳିଶା ପଢ଼ିବା ପାଇଁ ଭଲ ଲାଗେ। ତ ଏସବୁ ଛୋଟ ଛୋଟ ସଂକେତ ହେଉଛି କି ଆମ ସହିତ ଆମ ବାବା ଅଛନ୍ତି। ଆଉ ଜଣେ ଜଣେ ସହିତ ଏମିତି ଫିଲ୍ ହୁଏ, ସେମାନେ ଭୋଗ ଦେଇଥିବେ, ଗୋଟା ଭୋଗ ଯେଉଁ ଅର୍ପଣ କରିଥିବେ କି ଯାହା ବି ହଉ, ସେଥିରେ ଦାନ୍ତ ଚିହ୍ନ ଆସିଥାଏ। ଏଇଟା ପ୍ରାୟ ସମସ୍ତେ କୁହନ୍ତି କି ଦିଦି, ଆମେ କଦଳୀ ଭୋଗ ଦେଇଥିଲୁ କି ସେଓ ଭୋଗ ଦେଇଥିଲୁ, ସେଥିରେ ନା ଦାନ୍ତ ଚିହ୍ନ ଆସିଛି। ତ ଏମିତି ବି ହୁଏ, ବାବା ଏମିତି ବି ଚମତ୍କାର କରନ୍ତି। ଆଉ ଜଣ ଜଣଙ୍କର ଯେତେବେଳେ ହନୁମାନ ଚାଳିଶା ସେମାନେ ପଢ଼ୁଛନ୍ତି ନା, ତାଙ୍କ ଦେହ ବହୁତ ଶୀତ ହେଉଛି ଆଉ ରୁମ ମୂଳ ଟାଙ୍କୁରି ଉଠୁଛି ଆଉ ତାଙ୍କୁ ଫିଲ୍ ହେଉଛି କି ମୋ ପଛପଟେ କିଏ ଅଛନ୍ତି, କିଏ ଠିଆ ହେଇଛନ୍ତି ଆଉ ମୋ କଥା ଶୁଣୁଛନ୍ତି। ଏମିତି ବି ହୁଏ। ଆଉ ଜଣ ଜଣଙ୍କର ଏମିତି ହେଉଛି, ତାଙ୍କୁ ସ୍ୱପ୍ନରେ ସେ ହନୁମାନ ଚାଳିଶା ସ୍ୱପ୍ନ ଦେଖୁଛନ୍ତି, ହନୁମାନ ଚାଳିଶା ସ୍ୱପ୍ନରେ ହିଁ ବିଳିବିଳଉଛନ୍ତି। ଆଉ ରାମ ଠାକୁରଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ହନୁମାନ ଠାକୁରଙ୍କୁ ସ୍ୱପ୍ନରେ ଦେଖୁଛନ୍ତି। ତାର ମାନେ ଏଇଆ, ବାବା ତମ ଘରେ ଅଛନ୍ତି, ତମ ସହିତ ଅଛନ୍ତି। ତାର ସବୁ ମାନେ ଏଇଆ କି ଆପଣଙ୍କ ସହିତ ବାବା ଆପଣଙ୍କ ସହିତ ହିଁ ଅଛନ୍ତି। ନହେଲେ ଏମିତି ସବୁ ଫିଲ୍ ହୁଏ ନା। ଆଉ ବେଳେବେଳେ ନା ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ଆଖିରେ ଲୁହ ହିଁ ଆସିଯାଏ। ଏସବୁ ହେଉଛି ବାବାଙ୍କ ପ୍ରତି ଆମର ସମର୍ପଣ ଭାବନା ଭାବ ଆଉ ବାବା ଆମ ଉପରେ ଖୁସି ଅଛନ୍ତି ବୋଲି ଏସବୁ ଲକ୍ଷଣ, ତାର ସବୁ ଛୋଟ ଛୋଟ ଲକ୍ଷଣ। ଆଉ ଯେତେବେଳେ ଆପଣ ଛୋଟ ଛୋଟ କଥା ଭାବିଥିବେ ମନରେ କି ମୋର ଏ କାମଟା ହେଇଯାଆନ୍ତାନି, ଭଲ ହେଇଥାନ୍ତା, ଏଇଟା ଏମିତି ହେଇଥିଲେ ସେଇଟା ଭଲ ହେଇଥାନ୍ତା, ତ ପ୍ରାୟ ସବୁ କମେଣ୍ଟ କରନ୍ତି, ତାଙ୍କର ନା ଏମିତି ଗୋଟେ ଗୋଟେ କଥା ମନରେ ଭାବିଥିବେ, ସେ ଅଟୋମେଟିକ୍ ହେଇଯାଏ କାମ।
ବିନା ଦ୍ୱନ୍ଦ୍ୱରେ ସବୁ କାମ ହେଇଯିବ, ତାହେଲେ ଜାଣିବେ ଯେ ଆପଣଙ୍କ ଘରେ ଆପଣଙ୍କର ସହିତ ବାବା ଅଛନ୍ତି। ଏସବୁ ଛୋଟ ଛୋଟ ସଂକେତ। ଆଉ ଗୋଟେ କଥା ଜାଣିଛନ୍ତି? ଯେତେବେଳେ ବାବା ମାଆଙ୍କ ଶରଣକୁ ଆମେ ଆସିବା ନା, ତ ବାବା ମା ସେ ଲୋକକୁ ଆମ କତିରୁ ଦୂରେଇ ଦିଅନ୍ତି ଯେଉଁମାନେ ଆମ ପାଇଁ ଭଲ ନୁହନ୍ତି। ସେମାନଙ୍କୁ ଆମଠାରୁ ଦୂରେଇ ଦିଅନ୍ତି ଆଉ ସତ ମିଛର ଫରକ, ଭେଦଭାବ ସବୁ ଜଣେଇ ଦିଅନ୍ତି କି କିଏ ତୋତେ ଭଲ ପାଉଛି, କିଏ ତୋ ସହିତ ନାଟକ କରୁଛି, କିଏ ଚକ୍ରବ୍ୟୁହ ରଚୁଛି, ସବୁ ତୁମକୁ ଜଣେଇଦେବେ। ଆଉ ଭଲ ଲୋକଙ୍କୁ ତୁମ ପାଖକୁ ଆଣିବେ, ଯିଏ ତୁମ ପାଇଁ ଖରାପ ତାକୁ ତୁମଠାରୁ ଦୂରେଇ ଦେବେ। ଇଏ ସବୁ ଲକ୍ଷଣ ହେଉଛି ଛୋଟ ଛୋଟ ଲକ୍ଷଣ, ବାବା ତୁମ ସହିତ ଅଛନ୍ତି। ଆଉ ବାବାଙ୍କର କାମ କରିବା ପାଇଁ ଭଲ ଲାଗିବ, ରାମ କାର୍ଯ୍ୟ କରିବା ପାଇଁ ଭଲ ଲାଗିବ, କାହାର ସେବା କରିବା ପାଇଁ ଭଲ ଲାଗିବ, କାହାର ଉପକାର କରିବା ପାଇଁ ଭଲ ଲାଗିବ। ତ ଏସବୁ ଲକ୍ଷଣ ହେଉଛି ବାବା ଆମ ସହିତ ଅଛନ୍ତି। ଆପଣଙ୍କର ଯଦି କୋଶ୍ଚିନ୍ ଲାଗୁଥିବ, ହଁ, ଏଇଟା ସବୁ ଆନ୍ସର୍ ବୋଲି, ତାହେଲେ ହଁ, ଏଇଟା ଯାହା ମୁଁ ଫିଲ୍ କରିଛି ଆଉ ଯେଉଁ ମୋ ଫ୍ୟାମିଲି ଲୋକ ଫିଲ୍ କରିଛନ୍ତି, ମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଇନଷ୍ଟା ଫ୍ୟାମିଲି, ତ ସେମାନେ ଯାହା ଫିଲ୍ କରିଛନ୍ତି ସେଇଟା ମୁଁ ସେୟାର କଲି। ଆଉ ବାବା ଆସିକିରି ବାଟ ନିଶ୍ଚିନ୍ତ ସ୍ୱପ୍ନରେ ବତେଇବେ, ତା ମାନେ ବି ଜାଣିଯିବେ ବାବା ଆପଣଙ୍କ ସହିତ ହିଁ ଅଛନ୍ତି। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କର କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇଦେଇଥିବି, କେମିତି ଜାଣିବା ହନୁମାନ ବାବା ଆମ ସହିତ ଅଛନ୍ତି, ଆମ ଘରେ ହିଁ ଅଛନ୍ତି। ଆଉ ହଁ, ତୁଳସୀ ଚନ୍ଦନ ବି ବାସ୍ନା ହୁଏ। ବାବା ଆମ ସହିତ ରହିଲେ ତୁଳସୀ ଚନ୍ଦନ ବାସ୍ନା ହେବ ଆଉ ଦୀପ ନା ଜୋର ଜୋର ଜଳିବ, ଦୀପ ଜୋର ଜୋର ଜଳିବ, ତୁଳସୀ ଚନ୍ଦନ ବାସ୍ନା ହେବ ଆଉ ତାଙ୍କର ସେବା କରିବା, ପୂଜା କରିବା ପାଇଁ ଆନନ୍ଦ ଲାଗିବ। ଏଇଠି ସବୁ ଛୋଟ ଛୋଟ କଥା ଅଛି ଯେଉଁଟାକି ଆମକୁ ଫିଲ୍ କରାଇବ କି ବାବା ଆମ ସହିତ ଆମ ଘରେ ହିଁ ଅଛନ୍ତି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।